ତେଲ ଦରଠୁ ଅଧିକ ଯନ୍ତ୍ରଣା ଦେଉଛି ଅପେକ୍ଷା। ଉପାନ୍ତରେ ମନ୍ଥର ଗତିରେ ଚାଲିଛି ସରକାରୀ ବସ୍ ସେବା। 104 କିଲୋମିଟର ରାସ୍ତାକୁ ଲାଗୁଛି ଗୋଟାଏ ଦିନ। ଘଣ୍ଟା ଘଣ୍ଟା ସମୟରେ ଅପେକ୍ଷା କରିବା ପରେ ମିଳୁଛି ଗାଡ଼ି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବଢୁଛି ଅସନ୍ତୋଷ। କୋରାପୁଟ ଜୟପୁରରୁ ସରକାରୀ ବସ୍ ସେବାରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଜୟପୁର ଡିପୋରୁ ମୋଟ 13ଟି ରୁଟ୍ରେ ଗଡୁଛି ସରକାରୀ ବସ୍। ଏଥିମଧ୍ୟରୁ 7ଟି ରୁଟ୍ରେ ଗାଡ଼ି ଅଭାବରୁ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଛି। ବାକି ଯେଉଁ ଗାଡ଼ିଗୁଡ଼ିକ ରହିଛି ତାହା ମଧ୍ୟ ବେଶ୍ ପୁରୁଣା। ଫଳରେ ଯାତ୍ରୀ ପରିବହନ ବ୍ୟବସ୍ଥା ପ୍ରଭାବିତ ହେବା ସହ ସରକାରୀ ବସ୍ କର୍ମଚାରୀମାନଙ୍କର ମନମାନି ଦେଖିବାକୁ ମିଳୁଛି।
गाड़ी हालात है, टाइम पे गाड़ी आती नहीं है, बैठे मजबूरी में। हाँ, गाड़ी बता रहे 12 बजे आएगी गाड़ी और रात के 9 बजे पहुँचेंगी। और क्या पता पुराना हो गया, नई गाड़ी आती है वो टाइम पे चलनी चल रही।
ଗାଡ଼ି ତ ସେମାନେ କାଉଣ୍ଟରରେ ଯାଇକରି ପଚାରିଲି, କହିଲା 12:45 ଆଇବ। ଏବେ ନାହିଁ। ଆଉ କ'ଣ କରିବା? ଗାଡ଼ି ନାହିଁ ବୋଲି କ'ଣ କରିବା? ଜଗିବାକୁ ପଡ଼ିବ।
ତମାମ ଅବ୍ୟବସ୍ଥା ଭିତରେ ଯାତ୍ରୀମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛି ପରିବହନ ବିଭାଗ। ଆଗାମୀ 6 ମାସ ମଧ୍ୟରେ ଏହିସବୁ ରୁଟ୍ରେ ପୁରୁଣା ଡିଜେଲ ବସ୍କୁ ହଟାଯାଇ 50ଟି ବିଦ୍ୟୁତ୍ ଚାଳିତ ବସ୍ ଗଡ଼ିବ ବୋଲି କହିଛନ୍ତି ପରିବହନ ବିଭାଗର ଅତିରିକ୍ତ ସଚିବ ସଞ୍ଜୀବ ବିଶ୍ୱାଳ। ମାଓବାଦ ମୂଳୋତ୍ପାଟନ ପରେ ସୀମାବର୍ତ୍ତୀ 7ଟି ଜିଲ୍ଲାରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଯୋଜନା କରୁଛନ୍ତି ରାଜ୍ୟ ସରକାର। ବର୍ଷ ଶେଷ ସୁଦ୍ଧା 7ଟି ଜିଲ୍ଲାରେ 77ଟି ଅଟଳ ବସ୍ଷ୍ଟାଣ୍ଡ ତିଆରି କରାଯିବ। ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ପ୍ରତିଶ୍ରୁତି ବାସ୍ତବତାରେ ପରିଣତ ହେବ କି ନାହିଁ ପ୍ରଶ୍ନ କରିଛନ୍ତି ଜୟପୁର ବାସିନ୍ଦା।
ଆମେ ସବୁବେଳେ ଦାବି କରି କରି ଆସୁଥିଲୁ ଯେ ବସଷ୍ଟାଣ୍ଡ କିଭଳି ଭାବରେ ଉନ୍ନତି ବସଷ୍ଟାଣ୍ଡ ହେଇପାରିବ। ଏଇଟା ହେଉଛି କୋରାପୁଟ ଜିଲ୍ଲାର ଗୋଟେ ମୁଖ୍ୟ ସହର ହେଉଛି ଜୟପୁର ସହର। ଏ ବସଷ୍ଟାଣ୍ଡ ବିଭିନ୍ନ ଗାଁ ପାଖାପାଖି ବହୁତ ଅଞ୍ଚଳ ଏ ଲୋକ ଏ ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ତେଣୁ ଏଠି ଇଭି ବସ୍ ଚାଲିଲେ ମଧ୍ୟ ଆମେ ସ୍ୱାଗତ କରିବୁ।
ଏବେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି, ଏଇଠି ଆମେ ଇଭି ଚଲାଇବାର ବ୍ୟବସ୍ଥା କରୁଛୁ। ଇଲେକ୍ଟ୍ରିକ୍ ବସ୍ ବି ଆସିବ। ତ ଇଲେକ୍ଟ୍ରିକ୍ ବସ୍ ବି ଆମର 50ଟା ଗାଡ଼ି ପାଇଁ ବର୍ତ୍ତମାନ ଆମେ ଟାର୍ଗେଟ୍ ରଖିଛୁ। ତ ତା ଲାଗି ଆମକୁ ଆଗେ ଇଲେକ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡ଼ିବ। ତ ସେ ମୁଁ ଜାଗା ଦେଖୁଥିଲି ଆମେ କେଉଁଠି ଇଲେକ୍ଟ୍ରିକ୍ ଚାର୍ଜିଂ ଇନଫ୍ରା ବସାଇ ପାରିବା, ଯେଉଁଥିରେ କି ବସ୍ ଆସିକି ଏଠି ଚାର୍ଜିଂ ହେଇପାରିବ। ତାପରେ ଏ ଯେଉଁ ଆପଣ ଯେତିକି ସବୁ ପୁରୁଣା ବସ୍ ଦେଖୁଛନ୍ତି, ଏଇଟା ସବୁ ଅଲରେଡ଼ି ସ୍କ୍ରାପ୍ ହେଇଗଲାଣି। 24ଟା ବସ୍କୁ ଆମେ ସ୍କ୍ରାପ୍ କରିଦେଇଛୁ।
ବସ୍ଷ୍ଟାଣ୍ଡରୁ ଗନ୍ତବ୍ୟସ୍ଥଳକୁ ଗଡ଼ିବା ଅପେକ୍ଷା ଅଧିକ ଝୁଣ୍ଟୁଛି ସରକାରୀ ବସ୍। ଆଗକୁ ଏ ସ୍ଥିତିରେ ସୁଧାର ଆସୁଛି ନା ସ୍ଥିତି ଯଥା ପୂର୍ବଂ ତଥା ପରଂ ହୋଇ ରହୁଛି, ତାହା ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।